କାଜୁ ଜଙ୍ଗଲରେ ବୁଲୁଛି କ୍ରିମିନାଲ। ପୋଲିସ ଆଗରେ କହୁଛି ଛାତିଥରା ସତ। କେମିତି ନିର୍ମମ ଭାବେ ପିଟି ପିଟି କରିଥିଲା ହତ୍ୟା।
ରୋଡରୁ ମାତ୍ର 100 ମିଟର ଦୂର ହେଲେ ମଧ୍ୟ ବେଶ ପରିତ୍ୟକ୍ତ ଜାଗା ଏବଂ ଠିକ୍ ଏଇ ଜାଗାକୁ ଆଣିଲେ ହୁଏତ ପାଟିତୁଣ୍ଡ କଲେ କେହି ଏ ଖବର ପାଇପାରିବେନି। ସେଥିପାଇଁ ଏଭଳି ଗୋଟିଏ ଘରକୁ ସେମାନେ ବାଛିଥିଲେ ଯେ ଏଇ ହିଁ ଜାଗା, ଯୋଉ ଜାଗାରେ ଜଣକୁ ହତ୍ୟା କରାଗଲେ ହୁଏତ କେହି ଆର ସୁରାଗ ପାଇବେନି।
ଇଏ ହେଉଛି ସେହି କାଳ କୋଠରୀ, ଯେଉଁଠାରେ ଗତ ଏପ୍ରିଲ 11ରେ ସସ୍ମିତ ବିଶ୍ୱାଳଙ୍କୁ କରାଯାଇଥିଲା ବିଭତ୍ସ ହତ୍ୟା। ସ୍ଥାନ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପ୍ରଧାନସାହି। ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଦେବଦତ୍ତ ପରିଡାକୁ ରିମାଣ୍ଡରେ ଆଣିବା ପରେ ହତ୍ୟାକାଣ୍ଡର ଗୁମର ଖୋଲିଛି ଏୟାରଫିଲ୍ଡ ଥାନା ପୋଲିସ।
ଭାବରେ ତାର ହତ୍ୟାକାଣ୍ଡ ହେଇଥିଲା ଏବଂ ମଧ୍ୟ ବେଶ କରିବା ପରେ
କ୍ରାଇମ ସିନ୍ ରିକ୍ରିଏସନ ବେଳେ କ୍ରାଇମ ସ୍ପଟରୁ ଏକ ଠେଙ୍ଗା ଜବତ କରାଯାଇଛି, ଯେଉଁ ଠେଙ୍ଗାରେ ପିଟି ପିଟି ଅତି ନିର୍ମମ ଭାବେ ଦେବଦତ୍ତ ଓ ସେମାନଙ୍କ ସହଯୋଗୀ ସସ୍ମିତ ବିଶ୍ୱାଳଙ୍କୁ ହତ୍ୟା କରିଥିଲେ। ଆଉ ଏ ହେଉଛି ସେହି କାଜୁ ଜଙ୍ଗଲ, ଯେଉଁଠାରେ ମୃତଦେହକୁ ଫିଙ୍ଗିଥିଲେ ଅଭିଯୁକ୍ତ। ହାତରେ ହାତକଡ଼ି ପିନ୍ଧାଇ ହତ୍ୟାକାରୀକୁ ଜଙ୍ଗଲ ଭିତରକୁ ନେଇ ପୋଲିସ ଉଗାରିଛି ସେହି ଭୟଙ୍କର ସତ।
ଏଇ ପଥର ଉପରେ ଚିନୁ ବିଶ୍ୱାଳଙ୍କୁ ବସେଇବା ସହିତ ଯଦି ଦେଖିବେ, ଏଇଠାରେ ହତ୍ୟାକାଣ୍ଡ ଭିଆଯାଇଥିଲା, ତାଙ୍କର ହାତ ଗୋଡ଼ ବନ୍ଧା ଯାଇଥିଲା ଏବଂ ଯେହେତୁ ଏଇ ପଥର ପାଖରେ ତାଙ୍କୁ ବସା ଯାଇଥିଲା, ଏଠୁ ରୋଡ 200 ମିଟର, ତାଙ୍କ ମୁହଁକୁ ମଧ୍ୟ ବନ୍ଦ କରାଯାଇଥିଲା ଏବଂ ଏଇ ଜାଗାରେ ହିଁ ସେ ତଡ଼ା ପଡ଼ିଥିଲା। କିନ୍ତୁ ବଡ଼ କଥା ହେଉଛି, ଯଦି ଦେଖିବେ, ଏପ୍ରିଲ 11 ତାରିଖର ଘଟଣା ଏବଂ ବର୍ତ୍ତମାନ ମଧ୍ୟ କ୍ରାଇମ ସିନ ରିକ୍ରିଏସନ କରିବା ବେଳେ ସେଇ ଜାଗାରେ ସେ ତଡ଼ାଟି ପଡ଼ିଛି।
ବର୍ତ୍ତମାନ ଅନ୍ୟ ଆସାମୀମାନଙ୍କର କ'ଣ ଇନଭଲଭମେଣ୍ଟ ଅଛି ସେ ସମ୍ବନ୍ଧରେ ଚାଲିଛି। ପ୍ଲସ୍ ଆମେ ଯେଉଁ ୱେପନ୍ ଯେଉଁ ଠେଙ୍ଗାରେ ବାଡ଼େଇକି ମାରିଥିଲେ ତାକୁ ବି ଆମେ ଜବତ କରୁଛୁ, ତାକୁ ଆମେ କେମିକାଲ ଏକ୍ଜାମିନେସନ୍ ପାଇଁ ପଠେଇବୁ। ଏକ୍ସଟ୍ରା ସହିତ ସେମାନେ ଏଇ ରାଗରେ ମାରିଛନ୍ତି ତାକୁ ବାଡ଼େଇକି। ନାମକନି ମନ୍ଦିର ପାଖରେ ସେମାନେ ବସିଥିଲେ, ତା ପୂର୍ବରୁ ପ୍ଲାନିଂ କରିକି ବାଡ଼େଇକି ମାରିଛନ୍ତି।
ଏହି ମର୍ଡର କେସ୍ରେ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ରିମାଣ୍ଡ ବେଳେ ଫେରାର ଅଭିଯୁକ୍ତଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଜମିବାଡ଼ି ବିବାଦକୁ ନେଇ ଘଟିଥିବା ହତ୍ୟାକାଣ୍ଡରେ ପୂର୍ବରୁ ଜଣେ ହୋମଗାର୍ଡ ମଧ୍ୟ ଗିରଫ ହୋଇଛନ୍ତି। ହତ୍ୟାକାଣ୍ଡ ଦିନ ସସ୍ମିତ ପ୍ରଧାନ ସାହିରେ ଥିବା ତାଙ୍କ ଜମି ନିକଟକୁ ଯାଇଥିବା ବେଳେ ପ୍ରି ପ୍ଲାନ୍ ମୁତାବକ ଅଭିଯୁକ୍ତମାନେ ପାଟିତୁଣ୍ଡ କରିଥିଲେ। ପ୍ରତିବାଦ କରିବାରୁ ନିଛାଟିଆ ସ୍ଥାନକୁ ନେଇ ହାତ ଗୋଡ଼ ବାନ୍ଧି ନିସ୍ତୁକ ପିଟିଥିଲେ। ମୁହଁରେ ପଟି ବାନ୍ଧି ଠେଙ୍ଗା ଓ ଏକ କାଠ ପଟାରେ ପିଟି ପିଟି ହତ୍ୟା କରିଥିଲେ। ସେପଟେ ଏଭଳି ହତ୍ୟାକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମୃତକଙ୍କ ଭାଇ।
ଦିନ ଦୁଇ ପରେ ମୋ ଭାଇକି, ଦିନ 2ଟା ବେଳେ ମୋ ଭାଇକି ପିଟି ପିଟି ନିର୍ମମ ଭାବେ ହତ୍ୟା କଲେ ଅଭିଯୁକ୍ତମାନେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଟୋଟାଲ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଆହୁରି 8 9 ଜଣ ଅଭିଯୁକ୍ତ ଅଛନ୍ତି। ମୁଁ ଚାହିଁବି ସେମାନଙ୍କୁ ଯଥାଶୀଘ୍ର ଧରିକିନା ସେମାନଙ୍କୁ ଫାଶୀ, ସମସ୍ତଙ୍କୁ ଫାଶୀ ଦିଆଯାଉ। ମୁଁ ଫାଶୀ ଦେଲେ ମୁଁ ମୋ ଭାଇକି ମୁଁ ଉଚିତ ନ୍ୟାୟ ଦେବି ବୋଲି ମୋର ବିଶ୍ୱାସ, ଆଉ ମୋ ପୋଲିସ ଉପରେ ଆଉ ସରକାରଙ୍କ ଉପରେ ପୁରା ଭରସା ଅଛି।
ଜମିବାଡ଼ି ବିବାଦକୁ ନେଇ ରାଜଧାନୀରେ ଅନେକ ମୁଣ୍ଡ ଗଡୁଛି। ଜମି ଦାମ ହୁ ହୁ ହୋଇ ବଢୁଥିବା ବେଳେ କେତେବେଳେ ବିଲ୍ଡରଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ଜମି ମାଲିକଙ୍କୁ ହତ୍ୟା ହେଉଛି। ପୋଲିସ ଏ ଦିଗରେ ଅଧିକ ତତ୍ପର ହେବାର ଆବଶ୍ୟକତା ଥିବା କହିଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।